କଟକରେ ଧରା ହେଲେ ଜୁଆ ଖେଳାଳି। 30 ଜଣ ଜୁଆଡ଼ିଙ୍କୁ ଧରିବାରେ ସଫଳ ହୋଇଛି ଜଗତପୁର ଥାନା ପୋଲିସ। ସେମାନଙ୍କ ନିକଟରୁ ନଗଦ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ତଥା ହାର୍ଡକୋର ଜୁଆ ଖେଳାଳି କ୍ରିଷ୍ଣା ରାଓ ମଧ୍ୟ ପୋଲିସ ଜାଲରେ ପଡ଼ିଛି। ସ୍ଥାନୀୟ ଜୋନ୍ 1ର ଏସ୍ପି ଅରୁଣ ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, ଜଗତପୁରର ଆଇବି ରୋଡରେ ଏକ ସ୍ଥାନରେ ଜୁଆ ଖେଳ ଚାଲିଥିବା ବେଳେ କଟକ ଡିସିପି ପିନାକ ମିଶ୍ରଙ୍କ ନିକଟରେ ଖବର ପହଞ୍ଚିଥିଲା। ଡିସିପିଙ୍କ ନିର୍ଦ୍ଦେଶରେ ସ୍ପେଶାଲ ସ୍କ୍ୱାଡ ଅଧିକାରୀ ତାପସ ପ୍ରଧାନ, ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ଏବଂ ଏସ୍ପି ଅରୁଣ ସ୍ୱାଇଁଙ୍କ ନେତୃତ୍ୱରେ ଗ୍ୟାଙ୍ଗକୁ ଧରିବା ଲାଗି ଏକ ଟିମ୍ ଗଠନ କରାଯାଇଥିଲା। ପରେ ଜୁଆ ଖେଳ ଚାଲୁଥିବା ସମୟରେ ହିଁ ଅତର୍କିତ ରେଡ୍ କରି ସମସ୍ତଙ୍କୁ କାବୁ କରି ନେଇଥିଲା ପୋଲିସ। ଅଭିଯୁକ୍ତ କ୍ରିଷ୍ଣା ରାଓ ନାମରେ ବିଭିନ୍ନ ଥାନାରେ ମାମଲା ରହିଛି। ତେବେ କ୍ରିଷ୍ଣା ରାଓ ହିଁ ସମସ୍ତ ବ୍ୟକ୍ତିଙ୍କୁ ଏକତ୍ରିତ କରି ଜୁଆ ଖେଳକୁ ପ୍ରଶ୍ରୟ ଦେଉଥିବା କହିଛନ୍ତି ଏସ୍ପି। ଏମାନଙ୍କ ନିକଟରୁ ନଗଦ ଟଙ୍କା ସମେତ ତାସ, ଟୋକେନ୍, ଚାରିଟି ବାଇକ୍, 31ଟି ମୋବାଇଲ ଫୋନକୁ ଜବତ କରିଛି ଜଗତପୁର ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସେମାନେ ଜେନେରାଲି ଗୋଟେ ଟୋକନ୍ ୟୁଜ୍ କରୁଥିଲେ। ଗୋଟେ ଜାର୍ରେ ଗୋଟେ ଟୋକନ୍ ଥିଲା। ଟୋକନ୍ର ଗୋଟେ ସ୍ପେସିଫିକ୍ ଆମାଉଣ୍ଟ ମଧ୍ୟ ଲେଖାଯାଇଥିଲା। ସେ ଟୋକନ୍ର ଗୋଟେ ଜାର୍ ମଧ୍ୟ ଜବତ କରାଯାଇଛି। କ୍ରିଷ୍ଣା ରାଓ ଯିଏକି ମାଷ୍ଟର ମାଇଣ୍ଡ ଅଛି ଆଉ ଯିଏକି କରଉଛି, ସେ ଆଗରୁ ତାର ବି ବହୁତ ରେକର୍ଡ଼ସ୍ ଅଛି। ସେ ବହୁତ ଭେଟରାନ୍ ଗାମ୍ବଲରଟି। ତାର ବହୁତ ତା ନାଁରେ ବି କେସ୍ ହେଇଛି। ବହୁତ ସମୟରେ ମଧ୍ୟ ରେଡ୍ କରାଯାଇଛି ପୁଲିସ ତରଫରୁ। ସେ ମାଲଗୋଦାମ ଅଞ୍ଚଳରେ, ପୁରୀରେ, ବିଭିନ୍ନ ଜାଗାରେ ସେ ବିଭିନ୍ନ ସମୟରେ ସେ ଗାମ୍ବଲିଂ କରେ। ଆଉ ତେଣୁ ତାକୁ କାଲି ଆପ୍ରେହେଣ୍ଡ କରାଯାଇଛି। ମ୍ୟାକ୍ସିମମ୍ ଅଛନ୍ତି ପୁରୀର, 17 ଜଣ ପାଖାପାଖି ପୁରୀରେ ଅଛନ୍ତି, ମାଲଗୋଦାମର ଅଛନ୍ତି ଏବଂ କଟକର ବିଭିନ୍ନ ଅଞ୍ଚଳରେ ମଧ୍ୟ ଲୋକମାନେ ଅଛନ୍ତି। ଟୋଟାଲ 30 ଜଣ ଲୋକଙ୍କୁ କାଲି ଆପରେଣ୍ଡ କରାଯାଇଛି। ଆଜି ତାଙ୍କର ଫର୍ମାଲିଟିସ୍ କମ୍ପ୍ଲିଟ୍ ପରେ ଆଜି ମାନେ ପ୍ରାୟ ଅଧିକାଂଶ ବିଜନେସ୍ ଓରିଏଣ୍ଟେଡ୍ ପିପୁଲ୍ ଅଛନ୍ତି। ବିଜନେସ୍ ସେଇଟା ଗାମ୍ବଲିଂ ଗୋଟେ ସେମାନେ ବିଜନେସ୍ ବୋଲି ଭାବନ୍ତି। ଆଉ କଟକରେ ଟିକେ ମନି ଫ୍ଲୋ ସେମାନେ ଭାବନ୍ତି, ଏଥିରେ ଅଧିକ ଲାଭବାନ ହେବେ, ସେଇ ଆଶାରେ ସେମାନେ କଟକକୁ ଆସନ୍ତି। ସେ ଆକ୍ସନ୍ ନେଉଛି ଆଉ ଏଇଟା ହିଁ ନେଇଛି। ବାରମ୍ବାର ହେଲା ପରେ ପରେ ଆମେ ତାଙ୍କ ଏଗେନଷ୍ଟରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁ 110 ସିଆରପିସିର ଦଫାରେ, ସେ ବିଷୟରେ ଆଲୋଚନା କରିକି ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।